ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ ବାତ୍ୟା ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ କରୁଛନ୍ତି ପରିଦର୍ଶନ। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ନବୀନଙ୍କ ସହାୟତାକୁ ନେଇ କୃତଜ୍ଞତା ଜଣାଇଲେ ଦିଦି। ପଶ୍ଚିମବଙ୍ଗ ପରେ ଅପରାହ୍ନରେ ଓଡ଼ିଶା ଆସିବେ ମୋଦି। ଆକାଶମାର୍ଗରୁ ଦେଖିବେ ଚାରି ଜିଲ୍ଲାର ବାତ୍ୟା କ୍ଷତି, କରିବେ ସମୀକ୍ଷା। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଧ୍ୟାରେ ଅଧିକାରୀଙ୍କ ସହ ସମୀକ୍ଷା। କରୋନାରେ ବେହାଲ ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ, ଶସ୍ତା ହୋଇପାରେ ଲୋନ୍। ଇଏମ୍ଆଇ ପାଇଁ ଆଉ 3 ମାସ ମହଲତ। ମୟୂରଭଞ୍ଜ ଜିଲ୍ଲା ସାତଭାୟା ଗାଁରେ ଅଭାବନୀୟ ଘଟଣା। ଦୁଇ ମାତାଲ ପୁଅଙ୍କ ଉନ୍ମୁକ୍ତ କାଣ୍ଡ। ମଦ ପିଇବାକୁ ବାରଣ କରିବାକୁ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା। ଆଉ 86 କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ 46, କଟକରୁ 11 ସଂକ୍ରମିତ। ରାଜ୍ୟରେ 1189 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ ଥିଲେ 80 ଜଣ। ଦେଶରେ ବଢୁଛି କରୋନା। 24 ଘଣ୍ଟାରେ 5,500ରୁ ଅଧିକ ପଜିଟିଭ। 1,15,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3,500 ପାର। ମହାରାଷ୍ଟ୍ର ସ୍ଥିତି ସାଂଘାତିକ।